ଶୁଭଦର୍ଶିନୀ ବେହେରା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ପ୍ରଥମ ଆଜି ଆସିବାଟା ହିଁ ଗୋଟେ ଅନୁଭୂତି, କାହିଁକିନା ଅକୁପେସନରେ ମୁଁ ଜଣେ ଲେକ୍ଚରର। ବହୁତ ଦିନ ଭାବୁଥିଲି ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ କରିପାରୁନଥିଲି। ତାପରେ ଆମକୁ 2 ଦିନ ଛୁଟି ଥିଲା, ଗୋଟେ ଗଣେଶ ପୂଜା, ଗୋଟେ ଥିଲା ନୂଆଖାଇ। ତେଣୁକରି 2 ଦିନରେ ଗଣେଶ ପୂଜା ଘରେ ହୁଏ, ତେଣୁକରି ସେଦିନ ଘରୁ ଛାଡ଼ିକି ଆସିପାରିବିନି। ନୂଆଖାଇ ଗୋଟେ ଦିନ ଆସିକି କେମିତି ଫେରିବି? ତେଣୁକରି ହଠାତ୍ ସେଦିନ ଦେଖିଲା ବେଳକୁ ଗଣେଶ ପୂଜା ଆଗ ଦିନ ଟିଭି ଚାରିଆଡ଼େ ଡିକ୍ଲାର ହେଉଛି ଯେ ନୂଆଖାଇ ପାଇଁ ଗୋଟେ ଦିନ ଏକ୍ସଟ୍ରା ଛୁଟି। ତେଣୁକରି ଗଣେଶ ପୂଜା ସାରି ପୁଣି ଆମେ ଆଜି ସକାଳୁ ବାହାରି ଆସିଲୁ, କାହିଁକିନା କାଲି ଗୋଟେ ଦିନ ଛୁଟି ଅଛି, ଆମେ ପୁରୀରେ ରହିପାରିବୁ, ଠାକୁରଙ୍କୁ ମନ ଖୁସିରେ ଦେଖିପାରିବୁ, ପୁରୀରେ ମାନେ ନିଜର ଯେଉଁ ଇଏଟାକୁ ଇଏ କରିପାରିବୁ। କାହିଁକିନା ଆଉ ତାପରେ ଏଇ ଚ୍ୟାନେଲ୍ ବିଷୟରେ ଟିକେ କହିବି ଯେ ବହୁତ ଭଲ ଲାଗେ। ସକାଳେ ଉଠିଲା ମାତ୍ରକେ ଲଗାଏ, ସେଇ ଦେଖି ଦେଖି ଜଗନ୍ନାଥଙ୍କ ଆପଣଙ୍କର କଥା ଖାସ କରି ମୋତେ ବହୁତ ଭଲ ଲାଗେ, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ବହୁତ ଭଲ ଲାଗେ। ସେଇଟା ସବୁ ଶୁଣି ଶୁଣି, ଆଉ ଆପଣ ଯେଉଁ ବର୍ଣ୍ଣନା କରନ୍ତି ଠାକୁରଙ୍କ ବିଷୟରେ ଗୋଟେ ଗୋଟେ ଜିନିଷ, ମୁଁ ଶୁଣି ଶୁଣି ମୋ ନିଜର ଲଞ୍ଚ ପ୍ରିପାରେସନ୍ କରେ, ବ୍ରେକଫାଷ୍ଟ ପ୍ରିପାରେସନ୍ କରେ, କାରଣ 9:30 ସୁଦ୍ଧା ମୋତେ ଘରୁ ବାହାରି ଯିବାର ଅଛି। ପୁଣି ଘରେ ଏଣ୍ଟ୍ରି କଲା ବେଳକୁ 5:30। ପୁଣି ମୁଁ ଆସିଲା ମାତ୍ରକେ ଆଉ କିଛି ନ କରେ, ଟିଭିଟାକୁ ଅନ୍ କରେ, ଚାଲେ ଜଗନ୍ନାଥ ଚ୍ୟାନେଲ୍, ସେଇ ଚାଲେ। ସେଇ ଭିତରେ ପୁଣି ମୁଁ ଯାଏ ବାଥରୁମ୍ରେ ଫ୍ରେଶ୍ ହୁଏ, ଠାକୁରଙ୍କୁ ଇଏ କରେ, ତାପରେ ଟିଭି ଦେଖିକିନା ହିଁ ମୁଁ ଠାକୁରଙ୍କୁ ଟିକେ ଆଳତି କରେ, ଝୁଣା ଦିଏ। ମାନେ ସେ ଅନୁଭୂତି, ସିଏ ଗୋଟେ ନିଆରା ଅନୁଭୂତି।
ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଗୋଟେ କଥା ହେଉଛି, ଜୀବନକାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ରହିଛି ଆପଣ?
ଅନୁଭୂତି 2018 ମସିହାରେ ହଜବେଣ୍ଡଙ୍କ ଦେହ ଖରାପ ହେଇଯାଇଥିଲା। ଠାକୁରଙ୍କୁ ବହୁତ ଡାକିଥିଲି, ଡାକିକି କଣ୍ଡିସନ୍ ବି ବହୁତ ଖରାପ ଥିଲା। ଆମରିରେ ଆଡ଼ମିସନ୍ ହେଇଥିଲେ ସେ ପାଖାପାଖି 13 ଡେଜ୍। ଆଉ ମାନେ ଏଭଳି ତାଙ୍କର ମେମୋରି ବି ସେଠି ଫେଲ୍ ହେଲା ଟାଇପ୍ର ହେଇଥିଲା। ଯାହା ହଉ ଠାକୁରଙ୍କୁ ଡାକିକି ଆମେ ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ପାଖରେ ତାଙ୍କ ଟ୍ରିଟମେଣ୍ଟ କରୁଥିଲୁ। ଗୋଟେ ଦିନ ମାନେ ଇଭିନ୍ ଏମିତି ବି ମୁଁ ତାଙ୍କୁ ବି ଡକ୍ଟର ଆଶୁତୋଷ ମହାପାତ୍ରଙ୍କୁ ବି ମୁଁ କହି ପକେଇଲି ବି, ସାର୍ ଆପଣ ତ କହୁଛନ୍ତି ତାଙ୍କର ଏଇଟା ଗୋଟେ ଟାଇପ୍ର ମେମୋରି ଫେଲ୍ ହେଉଛି, ଆପଣ ତା ପାଇଁ କାହିଁ ମେଡ଼ିସିନ ଦେଉନାହାନ୍ତି? ମାନେ ତାଙ୍କୁ ମୁଁ ଗୋଟେ ଟାଇପ୍ର ଆର୍ଗୁମେଣ୍ଟ କରି ପକେଇଲି। ସେ ମୋତେ କହିଲେ, ମା ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ୍, ସେମିତି କିଛି ହେବନି, ଆମେ ଦେଖୁଛୁ। ଯାହା ହଉ ତାପରେ ମୁଁ ବହୁତ ଠାକୁରଙ୍କୁ ଡାକିଥିଲି, ଆଉ ଠିକ୍ ତା ପରଦିନ ତାଙ୍କର ଟିକେ ଟିକେ ରିକଭର ହେଇଥିଲା ଆଉ ଆମେ ଫେରିଥିଲୁ। ଯାହା ହଉ ଏବେ ବି ଭଲ ଅଛନ୍ତି ସେ, ମୋ ସାଙ୍ଗେ ବି ଆସିଛନ୍ତି। ଆଜିକୁ 7 ବର୍ଷ ହେଇଗଲାଣି। ଆଉ ଭଗବାନଙ୍କୁ ଡାକୁଛୁ ଯେମିତି ସବୁବେଳେ ଠିକ୍ ଚାଲୁଥାଉ।
କି 7 ବର୍ଷ ହେଇଗଲାଣି, କିନ୍ତୁ ଏବେ କେତେ ପରସେଣ୍ଟ ପୁରା ଅଛି?
ହଁ, ଠିକ୍ ଅଛନ୍ତି ଏବେ।
ଏବେ ଠିକ୍ ଅଛନ୍ତି ତ? ମହାପ୍ରଭୁଙ୍କ ଦୟାରୁ ଠିକ୍ ହେଇଯିବେ, ଆଉ କିଛି ଅସୁବିଧା ନାହିଁ। ମହାପ୍ରଭୁଙ୍କ ଉପରେ ଯେତେବେଳେ ଭରସା ଅଛି। ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ରହିବ ଆପଣ?
ଜଗନ୍ନାଥ ପ୍ରେମୀ ସମସ୍ତଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି, ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଘରେ ଲଗାନ୍ତୁ, ଆପଣଙ୍କ ପରିବେଶ ଗୋଟେ ଅଲଗା ହେଇଯାଉଛି। ମାନେ ଘରେ ମୋତେ ଲାଗେ ଯେମିତି ସତରେ ମାନେ ପୁରୀର ଯେଉଁ ମାନେ ଆମର ଯେଉଁ ଅନୁଭୂତିଟା ମୁଁ ସେଇଠି ହିଁ ପାଇଯାଏ। ଆଉ ସମସ୍ତେ ଅନ୍ୟଙ୍କୁ ନିଜେ ଖୁସି ରୁହ, ଅନ୍ୟକୁ ଖୁସିରେ ରହିବାକୁ ଦିଅ, ଅନ୍ୟ କାହାକୁ କଷ୍ଟ ଦିଅନି। ଯଦି ପାରୁଛ କିଛି ତାଙ୍କ ପାଇଁ କର, କିନ୍ତୁ କାହାକୁ କଷ୍ଟ ଦିଅନି, କାହା ମନରେ କଷ୍ଟ ଦିଅନି, କାହାର କ୍ଷତି କରନି, ଏତିକି କେବଳ କହିବି। ଆଉ ଜଗନ୍ନାଥକୁ ଭରସା କର, ସେ ନିଶ୍ଚୟ ସମସ୍ତଙ୍କୁ ପାର କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।